ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚଟପଟି ବନେଇକି ଦେଖେଇବି। ମୁଁ ଫାଳେ ବିଲାତି କେମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା କାକୁଡ଼ିକୁ ମୁଁ ଏମିତି ପୁରା ସରୁ ସରୁ କରି କାଟି ନେଇଛି। ଦେଖନ୍ତୁ, ମୁଁ କେତେ ପତଳା ପତଳା ସାଇଜ୍ କରି ନେଇଛି। ଗୋଟେ ଲେମ୍ବୁକୁ ମୁଁ ଏମିତି ଫାଳ କରି ରଖିଛି। ଦୁଇଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ହାଫ୍ ଚାମଚ ବିଟ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଧଳା ଲୁଣ। ମୁଁ ଆଳୁକୁ ସିଝେଇ ନେଇଥିଲି। ଦୁଇଟା ଆଳୁକୁ ଏମିତି ଛୋଟ ଛୋଟ କରି ସିଝେଇ ନେଇଛି। ତା ଦେହରେ କିଛି ତେନ୍ତୁଳି ରଖିଛି ଖଟା କରିବା ପାଇଁ, ଅଳ୍ପ କିଛି ପିଆଜ। ଗାଜରକୁ ମୁଁ ପୁରା ସରୁ ସରୁ କରି କାଟି ନେଇଛି। ଗାଜର, କାକୁଡ଼ି ଏମିତି ସରୁ ସରୁ କରି କାଟି ନେବେ। ତା ଦେହରେ କିଛି ତେଲ ପକାଇବା ପାଇଁ ମୁଁ ସୋରିଷ ତେଲକୁ ନେଇଛି। ଜାଣିଥିବେ ତ, ସୋରିଷ ତେଲ ଚକଟା ଜିନିଷରେ ପଡ଼ିଲେ ବହୁତ ସୁନ୍ଦର ଭଲ ଲାଗିଥାଏ। ଗୋଟେ ଜାଗାରେ ସବୁ ଏମିତି ଓଜାଡ଼ି ନେଉଛି। ଆପଣ ଏମିତି ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଛୁଆ ତ ବହୁତ ଭଲ ପାଇବେ ଏ ରେସିପିକୁ। ମୋ ଭିଡ଼ିଓଟିରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ହିଁ ଯିବ। ସର୍ବପ୍ରଥମେ ହିଁ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଏମିତି ଆଳୁ ସିଝା କେମିତି ପକାଇକି ଆମେ ସବୁ ଏମିତି ପକାଇକି ଆକୁ ଚକଟି ନେବା। ଆକୁ ଭାତରେ ବି ଖାଇପାରିବେ, ଖାଲି ପାଟିରେ ବି ମଧ୍ୟ ଖାଇପାରିବେ। ଆପଣ ଆକୁ କମ୍ ବେଶୀ ବି କରିପାରିବେ। ଯଦି ବହୁତ କରୁଛନ୍ତି ତାହେଲେ ଗୋଟେ ଲେମ୍ବୁ ଚିପୁଡ଼ିବେ। ମୁଁ ଯେହେତୁ ଅଳ୍ପ କରିଥିଲି, ହେଲେ ଫାଳେ ଲେମ୍ବୁ ଚିପୁଡ଼ୁଛି। କଞ୍ଚା ଲଙ୍କାଟିକୁ ଆପଣ କାଟିକି ନେବେନି, ଏମିତି ଗୋଟା ନେବେ। ଆକୁ ହାତରେ ଏମିତି ଚକଟିବେ। କାଟିକି ରଖିଲେ ଆର ରାଗଟା ବେଶୀ ଭଲସେ ଆମର ଆସିବନି। ତା ଦେହରେ ଅଳ୍ପ କିଛି ସୋରିଷ ତେଲ ନେବେ। ମୁଁ ସୋରିଷ ତେଲ ଅଳ୍ପ ନେଉଛି। ତାକୁ ଏମିତି ହାତରେ ପୁରା ଭଲସେ ଚକଟିବେ। ଗାଜର ଆଉ ଆଳୁ, ବିଲାତି, କଞ୍ଚା ଲଙ୍କାକୁ ମୁଁ ଚକଟି ନେଉଛି। ଗାଜର କାକୁଡ଼ିକୁ ପୁରା ପ୍ଲେନ୍ କରିକି ଚକଟିବେ। ସବୁ ଜିନିଷ ପୁରା ମିଶିଯିବ। ଆଳୁ ଆମେ ଏଇଥିପାଇଁ ପକାଇଲେ ଆଳୁଟା ଟିକେ ଆଧିରେ ବେଶୀ ବହଳିଆ ଅଂଶ କରିବ। ଯେହେତୁ କାକୁଡ଼ି, ବିଲାତି, ପିଆଜ ତ ପାଣି ବାହାରେ, କିଛି ସମୟ ରହିଗଲା ପରେ ପାଣି ବାହାରି ଆସିବ। ସେଥିପାଇଁ ମୁଁ ତାକୁ ଏମିତି ଆଳୁ ପକାଇ ନେଉଛି। ଆଳୁ ଦ୍ୱାରା ବହୁତ ବହଳିଆ ହୋଇଥାଏ। ତା ଦେହରେ ଅଳ୍ପ କିଛି ପାଣି ଦେବେ, ଏକାଥିରେ ପାଣିକୁ ଦେବେନି, ଅଳ୍ପ ଅଳ୍ପ କରିକି ନେବେ। ଆଗେ ମିଶାଇକି ଚକଟି ନେବେ, ତାପରେ ପୁଣି ଆଉ କିଛି ଯଦି ଶୁଖା ଲାଗିବ ଆଉ କିଛି ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ କେମିତି ହାତରେ ଭଲସେ ଚକଟି ନେଉଛି। ଦେଖନ୍ତୁ, ମୋତେ ଟିକେ ଶୁଖିଲା ଲାଗିଲା, ମୁଁ ଆଉ ଟିକେ ପାଣିକୁ ତା ସହିତ ଦେଉଛି। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା ଚଟପଟି, କାକୁଡ଼ିର ଚଟପଟି ସୁନ୍ଦର ରେସିପି ଆମର ଏବେ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।